ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କର 51ତମ ଜନ୍ମଦିନ ଅବସରରେ ଟ୍ରାଫିକ୍ ଗେଟ୍ଠାରେ ନିରାଡମ୍ବର ସହିତ ପାଳନ କରି ନିରାଶ୍ରୟ ଅସହାୟ ଗରିବ ଗୁରୁବାମାନଙ୍କ ପାଇଁ ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଦେଖନ୍ତୁ, ଲଦାଖରେ ଯେଉଁ ଭଳିଆ ଭାବରେ ଚାଇନା ସୋଲଜର ବ୍ୟାକ୍ ଷ୍ଟାବିଂ କରୁଛନ୍ତି, ତା ଲାଗି ଆମେ ନିନ୍ଦା କରୁଛୁ। ଏବଂ ରାହୁଲ ଗାନ୍ଧୀ ଯେହେତୁ 51ତମ ଜନ୍ମ ଦିବସ, ଏ ଅବସରରେ ରାହୁଲ ଗାନ୍ଧୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ନିରାଡମ୍ବର ଭାବରେ ପାଳନ କରିବା ପାଇଁ, ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ। ଅସହାୟ ନିରାଶ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛୁ ଆମେ। ଆଉ କୌଣସି ରକମ ଆଡ଼ମ୍ବରପୂର୍ଣ୍ଣ ଆମେ କାର୍ଯ୍ୟକ୍ରମ କରୁନୁ। ଏବଂ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ ଆମର 20 ଶ୍ରମିକ ଯେଉଁ ଶହୀଦ ହେଇଗଲେ, ଆମର ସୋଲଜର ଶହୀଦ ହେଇଗଲେ, ତା ଲାଗି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ ଆମେ। ଏବଂ ଆମେ ଆଶା କରୁଛୁ ଇମିଡ଼ିଏଟ୍ ଭାରତ ସରକାର ରିଟାଲିଏଟ୍ କରୁ। ଚାଇନା ଆମର ବର୍ଡ଼ର ଗୁଡ଼ା ଭିତରେ ପଶିଯାଇଛନ୍ତି, ତାକୁ କେମିତି ଏଭାକୁଏଟ୍ କରିବେ, ତା ଲାଗି ବ୍ୟବସ୍ଥା କରନ୍ତୁ। ଆଜିକା ଦିନରେ ରାହୁଲ ଗାନ୍ଧୀଙ୍କ ଜନ୍ମଦିବସରେ ଏ ଆମର ସନ୍ଦେଶ। ଏଇଟା ଗରିବ ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ଦେଉଛୁ, ଆମେ ବଣ୍ଟନ କରୁଛୁ। ଆଗରୁ ପ୍ରୋଗ୍ରାମ ଥିଲା, ଯେହେତୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ନିରାଡମ୍ବର ଭାବରେ ପାଳନ କରିବା ଲାଗି, ତା ଲାଗି ଆମେ କୌଣସି କାର୍ଯ୍ୟକ୍ରମ ଆଉ କରୁନାହୁଁ। ଖାଲି ଗରିବ ଲୋକଙ୍କୁ, ନିରାଶ ଲୋକଙ୍କୁ ଆମେ ଦେଉଛୁ ଖାଦ୍ୟ ଶସ୍ୟ, ଖାଦ୍ୟ ବଣ୍ଟନ ଆମେ କରୁଛୁ। ଆଉ ଖାଲି ଆମର ଏତିକି ରିକ୍ୱେଷ୍ଟ ଭାରତ ସରକାରକୁ, ଇମିଡ଼ିଏଟଲି ରିଟାଲିଏଟ୍ କରୁ। ଚାଇନା ସୋଲଜର ଯେଉଁ ପଶିଛନ୍ତି ଆମର ଭାରତବର୍ଷରେ ଲଦାଖରେ, ତାକୁ କେମିତି ଏଭାକୁଏଟ୍ କରିବେ, ତା ଲାଗି ଆମେ ଆଜି ସନ୍ଦେଶ ଦେଉଛୁ। କରୋନା ତ ଅଛି, କରୋନାର ବାରମ୍ବାର ଆମେ ମେସେଜ ଦେଇଛୁ ଏବଂ କରୋନା ବର୍ତ୍ତମାନ ବିଶ୍ୱରେ, ଆମର ଭାରତବର୍ଷ ଚତୁର୍ଥ ହେଇଗଲାଣି। ଆଉ ତା ପାଇଁ ବର୍ତ୍ତମାନ ଲଦାଖରେ ଆମର ପଶିଛନ୍ତି, ତା ଲାଗି ଗୌଣ ହେଇଯାଇଛି ବର୍ତ୍ତମାନ 2 ଦିନ ପାଇଁ। ତାକୁ କେମିତି କ'ଣ କରାଯିବ, ତା ଲାଗି ଆମେ ବ୍ୟବସ୍ଥା କରିବା, ଆମେ କଥାବାର୍ତ୍ତା ହେବା। କିନ୍ତୁ ବର୍ତ୍ତମାନ ଖାସ କରି ଯେହେତୁ ବର୍ଣ୍ଣିଂ ଇସ୍ୟୁ, ଲଦାଖରେ ଯେଉଁ ଆମର ଶ୍ରମିକମାନଙ୍କୁ, ଆମର ସୋଲଜରମାନଙ୍କୁ ବ୍ୟାକଷ୍ଟାବିଂ କରାହେଇଛି, ତା ଲାଗି ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ ଏବଂ ଭାରତ ସରକାର ଆମେ ଅନୁରୋଧ କରୁଛୁ ଇମିଡ଼ିଏଟ୍ ଜାରି କରୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।